କଥା ରଖିଲେ ନବୀନ। କେନ୍ଦ୍ରାପଡ଼ାରେ ଯେଉଁ ଘୋଷଣା କରିଥିଲେ, ଆଜି ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା ବେଳେ ତାହା ପୂରଣ କରିଛନ୍ତି। 9ଟି ଲୋକସଭା ଆସନରେ 3 ଜଣ ମହିଳାଙ୍କୁ ପ୍ରାର୍ଥୀ କରାଯାଇଛି। ସେହିପରି ଘୋଷଣା ହୋଇଥିବା 54ଟି ବିଧାନସଭା ଆସନରେ 10 ଜଣ ମହିଳାଙ୍କୁ ସ୍ଥାନ ମିଳିଛି।
I have given the Aska parliamentary seat to Srimati Pramila Bishoi, a prominent Mission Shakti worker.
କଥା ରଖିଲେ ନବୀନ ପଟ୍ଟନାୟକ। 33% ମହିଳାଙ୍କୁ ମିଳିଲା ଏମ୍ପି ଟିକେଟ୍। କେନ୍ଦ୍ରାପଡ଼ାରେ ଯେଉଁ ଘୋଷଣା କରିଥିଲେ ନବୀନ ପଟ୍ଟନାୟକ, ତାକୁ ଅକ୍ଷରେ ଅକ୍ଷରେ ପାଳନ କରି ଦେଖାଇଛନ୍ତି। ପ୍ରଥମ ଦୁଇଟି ପର୍ଯ୍ୟାୟରେ ଯେଉଁ 9ଟି ଲୋକସଭା ପାଇଁ ବିଜେଡି ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି, ସେଥିରେ ସ୍ଥାନ ପାଇଛନ୍ତି 3 ଜଣ ମହିଳା ପ୍ରାର୍ଥୀ। ଆସ୍କା ଲୋକସଭା ଆସନରୁ ଏସ୍ଏଚ୍ଜି ସଦସ୍ୟା ପ୍ରମିଳା ବିଷୋୟୀଙ୍କୁ ବିଜେଡି ଟିକେଟ୍ ମିଳିଥିବା ବେଳେ ସୁନ୍ଦରଗଡ଼ରୁ ସୁନିତା ବିଶ୍ୱାଳ ଏବଂ ନବରଙ୍ଗପୁରରୁ କୌଶଲ୍ୟା ହିକକାଙ୍କୁ ମିଳିଛି ବିଜେଡି ଲୋକସଭା ଟିକେଟ୍। ସୁନିତା ବିଶ୍ୱାଳ। ସୁନିତା ବିଶ୍ୱାଳ ହେଉଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ସୁନ୍ଦରଗଡ଼ ଜିଲ୍ଲାର ଟାଣୁଆ କଂଗ୍ରେସ ନେତା ହେମାନନ୍ଦ ବିଶ୍ୱାଳଙ୍କ ଝିଅ, ଯିଏ ନିକଟରେ ବିଜେଡିରେ ସାମିଲ ହୋଇଥିଲେ। କୁହାଯାଉଛି, ସୁନିତାଙ୍କୁ ଟିକେଟ୍ ଦେଇ ଉଭୟ ବିଜେପି ଏବଂ କଂଗ୍ରେସକୁ ବଡ଼ ଚ୍ୟାଲେଞ୍ଜ ଦେଇଛି ବିଜେଡି। କୌଶଲ୍ୟା ହିକକା। କୌଶଲ୍ୟା ହିକକା ହେଉଛନ୍ତି କୋରାପୁଟ ଏମ୍ପି ଝିନ ହିକକାଙ୍କ ପତ୍ନୀ। ଝିନ ହିକକା ସାଂସଦ ଭାବେ ନିର୍ବାଚିତ ହୋଇଥିବାରୁ ଏଠାରେ ତାଙ୍କ ସଂଗଠନ ମଜବୁତ ଥିବା କୁହାଯାଉଛି। ଦ୍ୱିତୀୟରେ ମହିଳା ଭୋଟରକୁ ଆକର୍ଷିତ କରିବାରେ ସଫଳ ହୋଇପାରନ୍ତି କୌଶଲ୍ୟା। ପ୍ରମିଳା ବିଷୋୟୀ। ପ୍ରମିଳା ବିଷୋୟୀ ହେଉଛନ୍ତି ନଳବନ୍ତର ସତ୍ସଙ୍ଗ ଏସ୍ଏଚ୍ଜି ଗ୍ରୁପର ଜଣେ ସଦସ୍ୟା, ଯାହାଙ୍କୁ ଏଥର ଆସ୍କାରୁ ଲୋକସଭା ଟିକେଟ୍ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ମହିଳାଙ୍କ ଏହି ପ୍ରାର୍ଥୀତ୍ୱ ରାଜ୍ୟର ପ୍ରାୟ 70 ଲକ୍ଷ ସ୍ୱୟଂ ସହାୟକ ମହିଳାଙ୍କୁ ପ୍ରଭାବିତ କରିବ ବୋଲି କୁହାଯାଉଛି।
2 decades ago, I launched my parliamentary career from Aska parliamentary constituency. Now the candidate is a tribute to the 70 lakh women SHGs in our state.
ବିଧାନସଭା ପାଇଁ 10 ମହିଳାଙ୍କୁ ବିଜେଡି ଟିକେଟ୍। ଘୋଷିତ 54ରୁ 10 ଜଣ ହେଲେ ମହିଳା ପ୍ରାର୍ଥୀ। ଅର୍ଥାତ୍ ପ୍ରଥମ ଦୁଇଟି ପର୍ଯ୍ୟାୟରେ 18.5% ମହିଳାଙ୍କୁ ମିଳିଛି ବିଧାନସଭା ଟିକେଟ୍। ନଜର ପକାନ୍ତୁ, କେଉଁ କେଉଁ ଆସନରୁ ଏଥର ବିଜେଡି ଟିକେଟ୍ରୁ ନିର୍ବାଚନ ଲଢ଼ିବେ ମହିଳା ପ୍ରାର୍ଥୀ। ଆସ୍କାରୁ ମଞ୍ଜୁଳା ସ୍ୱାଇଁ, ସାନଖେମୁଣ୍ଡିରୁ ନନ୍ଦିନୀ ଦେବୀ, କବିସୂର୍ଯ୍ୟନଗରରୁ ଲତିକା ପ୍ରଧାନ, ଖଲିକୋଟରୁ କେ କେ ସୂର୍ଯ୍ୟମଣି ବୈଦ୍ୟ, ଚିକିଟିରୁ ଉଷା ଦେବୀ, ପାରଳାଖେମୁଣ୍ଡିରୁ କଲ୍ୟାଣୀ ଗଜପତି, ମୋହନାରୁ ପୂର୍ଣ୍ଣବାସୀ ନାୟକ, କୋଟପାଡ଼ରୁ ପଦ୍ମିନୀ ଡିଆଁ, ଟିଟଲାଗଡ଼ରୁ ଟୁକୁନି ସାହୁ ଏବଂ ଅତାବିରାରୁ ସ୍ନେହାଙ୍ଗିନୀ ଛୁରିଆ। ଦେଖିବାର କଥା, ନବୀନଙ୍କ ଏହି ମହିଳା ବାହିନୀ 2019 ନିର୍ବାଚନରେ ଦଳ ପାଇଁ କେଉଁଭଳି ସଫଳତା ଆଣୁଛନ୍ତି। ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସ ଏବଂ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।